କୋଉ ମାଛ ଖାଇବ?
ହଁ।
କୋଉ ମାଛ?
ଯେଉଁ ମାଛ ଆଣିବ ଆଉ ଯାହା ତମ ଇଚ୍ଛା।
ଏ ଯୋଉ କୁଜି ଫୁଜି ମାଛ ଖାଇବ?
ନା, ଆଜି ଆଉ ଖାଇବିନି ତାକୁ। ଗତ ଥର ଆଉ ଭଲ ଲାଗିଲାନି। ଏଇଠି ଗୋଟେ ଯିବ ବୋଲି ଚପଲ ପିନ୍ଧିଲାଣି। କୁଆଡ଼େ ଯିବୁ ପୁଅ? କୁଆଡ଼େ ଯିବୁ? ମାଛ ପାଇଁ। ହଁ, କେତେ ମାଛ ଆଣିବୁ? 200 ଟଙ୍କାର ଆଣିବୁ? ସେ 200 ଟଙ୍କାର ମାଛ ଆଣିବ। ଯା, 200 ଟଙ୍କାର ହିଁ ଆସିବ। ଏ ଅନା, ବାବା ତୋତେ କହିଥିଲେ କି? କହିଥିଲେ? ହଉ, ଯା ଯା, ବାଏ ବାଏ। ପଛକୁ ଅନେଇ କହୁନୁ ବାଏ।
କୁଆଡ଼େ କୁଆଡ଼େ?
ମାଛ ପାଇଁ।
ଜମା ଯିବୁନି, ଘରକୁ ଯା।
ବାବା, ପ୍ଲିଜ୍ ପ୍ଲିଜ୍, ଯାଉନୁ ଗଧ, ଯା। ପଶିଯା, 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 ପଶିଯା। ଆରେ ଯାଉନୁ, ଯା।
ଜମା ଯିବୁନି, ଜମା ଯିବୁନି।
ଆରେ ଗଧ, ତୁ ତ ପଶିଯିବୁ ସେଇଠି। କି ହସ ତାର। Friends, good morning and welcome to the channel Odia Black Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ମିଷ୍ଟର ଆଉ ପୁଅ ଏବେ ଗଲେ ଦୋକାନକୁ, ମାଛ ଆଉ କିଛି ସଉଦାପତ୍ର ଅଛି ଯେଉଁଗୁଡ଼ାକି ଆଣିବାର ଅଛି, ତ ସେମାନେ ନେଇକି ଆସନ୍ତୁ, କାହିଁକିନା ଆଜି ସକାଳୁ ସକାଳୁ ପଖାଳ ଖାଇବୁ। ମାନେ ଏବେ 9ଟା ବାଜିବ, 8:30 ହେଇଗଲାଣି। ତ ଟିକେ ପଖାଳ ଖାଇଦେବୁ ମାଛ ଭାଜିକି, ତାପରେ ଦେଖିବା ଦ୍ୱିପହରକୁ ତରକାରୀ ପତ୍ର ହେବ। ଆଉ ଏଠି ନାନୀ ବସିଛନ୍ତି, କ'ଣ କହିବା? ଆଉ ଏଇଠି ପୁପୁଲୁ। ପୁପୁଲୁ, କ'ଣ କହିବୁ? କ୍ୟାମେରାକୁ ଅନଉନୁ, ସେଠିକି ଅନା। Good morning. ତାକୁ କ୍ୟାମେରା ଦେଖିଲେ ଡର ଲାଗୁଛି।
କିଛି ଖାଇବୁନି, ମାଛ ଖାଇଛୁ ମାନେ।
ମାଛ ଆସୁଛି ମାନେ ତାର ପପିର ବି ଉପାସ। ସେ ସକାଳେ କିଛି ଖାଇବନି, ଦ୍ୱିପହରେ ଡାଇରେକ୍ଟ ମାଛ ଖାଇବ। 2 ଦିନ ପୁରା ଉପାସ କରିବ ଏବେ। ଆଉ ଏଇଠି ଦେଖିବୁ ତ, ଗହମ ପୁରା ଶୁଖା ଶୁଖି ହେଇ ରେଡ଼ି, ଆଉ ଖାଲି ପେଡ଼ିଆକୁ ନେଇକି ଯିବେ। କାଲି ଯେଉଁ ବସ୍ତାଟା କରୁଥିଲ ଗହମ ବସ୍ତା, ସେଇ ବସ୍ତାରେ ପୁରେଇକି ଦେଇଦେବା। ଗଲେ ଆସି ଗଲେ। ହଁ, କାଇଁ କ'ଣ କିଛି ତ ଆଣିନୁ? କୁଆଡ଼େ ଆସିଛୁ? ଯା, ନେଇକି ଆସିବୁ, ଯା ବାହାର।
ଦେଇପାରିବୁ?
ମୁଁ କହିଲି ନେଇକି ଆସିବୁ, ଯାଇଛି। ଚାଲ। ଏଠି ଆସିଗଲା ଆମର ସବୁ। କେତେ ଓଜନ! ଏଇଠି ମାଛ ଧୁଆ ଚାଲିଛି, ଭାଜା ହବ। ଏଇଟା ଧୁଆ ହେଇଯାଇଛି, ଏଇଟା ଧୁଆ ହବ।
ତ ଏବେ ଆସନ୍ତୁ ଭାଜିଦେବା ମାଛ। ତ ସେଥିପାଇଁ ମୁଁ ଏଠି ତେଲ ପକାଇ ନେଇଛି, ମାଛ ଭାଜିବି। ଯେହେତୁ ତେଲ ଶେଷ ହେଇଯାଇଥିଲା, ମିଷ୍ଟର ଗୋଟେ ତେଲ ନେଇକି ଆସିଛନ୍ତି, ତ ମୁଁ ଏଠି ନାନୀଙ୍କୁ କହିଲି ତେଲ ଖୋଲିଦେବା ପାଇଁ। ଆଉ ଗ୍ୟାସ୍ଟା ନା ନାନୀ ସବୁବେଳେ ହିଁ ସେ କାନ୍ଥକୁ ଲଗେଇକି ରଖିଦିଅନ୍ତି, ଯେଉଁଟାରେ କି ଛିଟକା ପଡ଼େ, ତେଲ ଛିଟକା। ତ ମୁଁ ସେଥିପାଇଁ ଟିକେ ଆଗକୁ ଆଣିକି ରୋଷେଇ କରେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ମଞ୍ଜି, ମାଛ ମଞ୍ଜି ଥିଲା, ତାକୁ ଭଲସେ ଧୋଇକି ସେଥିରେ ଟିକେ ପିଆଜ ପକାଇ ଦେଇଥିଲି, ଲୁଣ ଟିକେ, ହଳଦୀ ଟିକେ, ଆଉ ଟିକେ ବେସନ, ଲଙ୍କାଗୁଣ୍ଡ ବି ପକାଇଥିଲି। ତ ଏସବୁକୁ ମିଶାଇକି ଏମିତି ଛୋଟ ଛୋଟ ବରା ଟାଇପ୍ର କରିଦେବା। ତ ଏମିତି କଲେ ନା ମାଛ ମଞ୍ଜିଟା ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ମାଛ ମଞ୍ଜିଟା କେମିତି କ'ଣ ଭାଜିକି ଖାଆନ୍ତି ସେଇଟା କହିବେ। ଆମର ତ ମୁଁ ଏମିତି ହିଁ ବନେଇ ଦିଏ, କାହିଁକିନା ଖାଲି ମଞ୍ଜିଟା ଭାଜିଲେ ଟିକେ ହାର୍ଡ଼ ହାର୍ଡ଼ ଲାଗେ, ଭଲ ଟେଷ୍ଟ ଆସେନି। ଆଉ ଏଇଠି ଦେଖିପାରୁଥିବେ, ନାନୀଙ୍କୁ ତେଲ କାଟିବାକୁ କହିଥିଲି, ସେ ପୁରା ଛୋଟ କଣା କ'ଣ କରିବେ, ସେ ପୁରା ବହୁତ ବଡ଼ କଣା କରିଦେଇଛନ୍ତି ତେଲର ମୁହଁଟା, ଯେଉଁଥିପାଇଁ କି ତଳେ ପଡ଼ିଯାଉଥିଲା। ତ ମୁଁ ଗଲି ଟିକେ ପୂରେଇ ଦେବା ପାଇଁ, ତ ଛୋଟ ବୋଟଲରେ ଠିକ୍ଠାକ୍ ପଶିଗଲା, ବଟ୍ ବଡ଼ ବୋଟଲରେ ପଶିଲା ବେଳକୁ, କାହିଁକିନା ବଡ଼ ବୋଟଲର ମୁହଁଟା ଟିକେ ଛୋଟ ଥିଲା ନା, ତ ତେଲଟା ଟିକେ ଢଳିଗଲା। ତ ଏଇଠି ତାକୁ ଗୋଟେ ପ୍ଲେଟ୍କୁ ପୋଛିକି ରଖିଦେଉଛୁ, ତାକି ସେଇଥିରେ ବି ଆମେ ମାଛ ଭାଜିଦେବୁ, କିଛି ନାହିଁ। ସ୍ଲାବ୍ ଯେହେତୁ ରେଗୁଲାରଲି ପୋଛା ହେଉଛି, ତ ସାଙ୍ଗେ ସାଙ୍ଗେ ପୋଛା ବି ହେଇଥିଲା। ତ ସେଇ ତେଲଟା ମାଛ ଭଜାରେ ପକାଇଦେବୁ। ତ ଏଇଠି ମଞ୍ଜି ଭଜା ମୋର ରେଡ଼ି ହେଇଯାଇଛି। ସବୁଗୁଡ଼ା ମଞ୍ଜି ଭଜାକୁ କାଢ଼ିଦେବା। ତ ବେଶୀ ଡିପ୍ ଫ୍ରାଏ କଲେ ଭଲ ଲାଗିବନି, ଜଷ୍ଟ ଏମିତି ଟିକେ ଫ୍ରାଏ କରିଦେବା, ଉପର ଟିକେ କ୍ରିସ୍ପି ଥିବ, ଭିତର ନରମ ନରମ ଥିବ। ଦେନ୍ ସେଇ ତେଲଟା ଆଣି ମୁଁ ପକାଇଦେଲି। ଦେଖନ୍ତୁ, ପୁରା ଚୁଡ଼ଚାଡ଼ ହେଇକି ଉଠିଲା ତେଲଟା, କାହିଁକିନା ସେଥିରେ ଟିକେ ପାଣି ମିଶି ଯାଇଥିଲା। ଦେନ୍ ଏଥିରେ ସବୁ ମାଛ ଗୁଡ଼ାକ ଗୋଟେ ଗୋଟେ କରି ପକାଇଦେବି। ଆମର ପ୍ରାୟତଃ ମାଛଟା ଛୋଟ କଡ଼େଇରେ ହିଁ ଭଜା ହୁଏ, ବଟ୍ ଆଜି ଯେହେତୁ ଆମକୁ ଜଲ୍ଦି ଜଲ୍ଦି ମାଛ ଭଜା ସାରିବାର ଥିଲା, ତ ମୁଁ ବଡ଼ କଡ଼େଇରେ ଭାଜିଦେଲି, କାହିଁକିନା ବଡ଼ କଡ଼େଇରେ ଭାଜିଲେ ଅଧିକ ମାଛ ଭାଜି ହେଇ ହୁଏ। ତ ଏଇଠି ମିଷ୍ଟର ଆସି ପଚାରିଲେ କ'ଣ ହେଲା। ମୁଁ କହିଲି ଦେଖ, ଏଇଠି କେମିତି ତେଲ ମୁହଁଟା ବଡ଼ କଟିଯାଇଛି, ତ ତେଲ ଟିକେ ଢଳିଗଲା। ତ ବୁଝିକି ପଳେଇଲେ।
ନିଅ ନିଅ, ତମ ମାଛ ନିଅ। ପଳେଇଲ କୁଆଡ଼େ ଯେ? ଡାଇନିଂରେ ବସିଲେଣି ଯାଇକି। ତମକୁ ଦେଖେଇ ପାରିବିନି, ତମ ଡ୍ରେସ୍ ପିନ୍ଧିନ। ନିଅ। ଇଏ ଗୋଟେ ପ୍ୟାଣ୍ଟ ପିନ୍ଧୁନି।
କୋଉଦିନ ବି ଜାଡା ଖାଇବୁ ଜାଣିଛୁ ନା? ପ୍ୟାଣ୍ଟ କାଇଁ ପିନ୍ଧିନୁ? ମାଛ ଖାଇବୁ? ବାବାଙ୍କ ପାଖକୁ ଯା, ମାଗିବୁ, ବାବା ଦିଅ। ତ ଆମର ଏଠି ପଖାଳ ଖାଇବୁ, ସେଥିପାଇଁ ମାଛରୁ ମୁଁ ପୁରା କଣ୍ଟା ବାହାର କରିଦେଇଛି। ଏଠି କଞ୍ଚା ଲଙ୍କା, ଲୁଣ, ରସୁଣ, ପିଆଜ, ଧନିଆ ପତ୍ର ଆକୁ ସବୁ ଚକଟିକି ପଖାଳଟା ଖିଆ ହେବ। ଆଉ ମିଷ୍ଟର ଖାଇବେନି, ଆମେ ଖାଲି ନାନୀଙ୍କର ମୋର ଖାଇବୁ। ଆଉ ଏଠି ମାଛ ସବୁ ଭଜା ହେଇଯାଇଛି, ଆଳୁ ବି କଟା ହେଇଯାଇଛି, ଆଉ ଏଇଠି କିଛି ମାଛ ଭଜା ଚାଲିଛି। ତ ମାଛ ଭାଜି ଦେଇକି ଆମେ ଖାଇବୁ, ତାପରେ ମାଛ ତରକାରୀ କରିବା। ତ ଏଇଠି ପଖାଳ ଭାତ, ମାଛ ଚକଟା। କାହାକୁ କାହାକୁ ମାଛ ଚକଟା ଭଲ ଲାଗେ କହିବେ। ଆଉ ନାନୀଙ୍କର ଏଠି ଭଜା, ସେ ଚକଟିବେନି। ଖାଇବୁ ନା? ଖାଇ ପିଇକି ଏବେ ଆସିଗଲୁ ଟିକେ ବସିକି। ଏଠି ତେଲ ପଡ଼ିଛି, ଆଳୁଟା ଫାଷ୍ଟ ଭାଜିଦେବା, ତାପରେ ଏଇଠି ମାଛ ବି ଭଜା ରେଡ଼ି। ଆଉ ଏଇଠି ମସଲାଟା ଟିକେ ମୁଁ ଖୋଲୁଛି, ମସଲା ବି ରେଡ଼ି। ଫାଷ୍ଟ ଆଳୁ ଭାଜିକି ମସଲା କଷିଦେବା, ତାପରେ ମାଛ ପକାଇଦେବା, ତରକାରୀ ହେଇଯିବ ରେଡ଼ି। ତରକାରୀ ହେଲା ପରେ ମୁଁ ଡାଇରେକ୍ଟ ଦେଖେଇବି।
ତ ଏବେ ଚାଲନ୍ତୁ ମାଛ ତରକାରୀ ବନେଇବା। ଯେମିତି ମୁଁ କହିଥିଲି ସେମିତି ଫାଷ୍ଟ ଟିକେ ତେଲରେ ଆଳୁ ପକାଇ ଭାଜିଦେବା। ଆଳୁକୁ ଜଷ୍ଟ ଟିକେ ଲାଲ ଲାଲ ହେଲେ ଭଳିଆ ଭାଜିଦେଲା ପରେ ସେଇଥିରେ ମସଲା ପକାଇଦେବା। ମୋର ଜାର୍ରେ ବହୁତ ସାରା ମସଲା ଲାଗିଥିଲା, ତ ଟିକେ ପାଣି ପକାଇ ତାକୁ କାଚିଦେବା ଆଉ ସେଇଟା ବି ପକାଇଦେବା। ମୁଁ ବହୁତ ପଣ୍ଡିତ ଥିଲି, ତ ବହୁତ ପାଣି ଦେଇଦେଲି, ଦେଖିପାରୁଥିବେ। ବଟ୍ ଆପଣ ଏମିତି ଜମା ବେଶୀ ପାଣି ଦେବେନି। ମୁଁ କ'ଣ କରିବି ନା, ଆକୁ ହାଇ ଫ୍ଲେମ୍ରେ ଫୁଟେଇକି ମସଲାଟାକୁ ଶୁଖେଇଦେବି। ତ ଲୁଣ ପକାଇଦେବି, ହଳଦୀ ପକାଇଦେବି, ତାପରେ ଆଉ କିଛି ନାହିଁ, କାହିଁକିନା ଲଙ୍କା ଅଲରେଡ଼ି ବଟା ହେଇଛି, ତ ଆଉ ଲଙ୍କା ଗୁଣ୍ଡ ମୁଁ ପକାଇବିନି। ତାକୁ ମିଶାଇ ଦେଇକି ଟିକେ ସମୟ ଛାଡ଼ିଦେବି, ତ ସେ ଶୁଖିଲା ଶୁଖିଲା ହେଇଗଲା ପରେ ମାଛ ପକାଇବି।
ମାଛ ତରକାରୀ ରେଡ଼ି ହେଇଯାଉଛି, ହେଇଯାଉଛି ନୁହଁ, ହେଇଯାଇଛି। ମୁଁ ଜଷ୍ଟ ବନ୍ଦ କରିକି ତାପରେ ଧନିଆ ପତ୍ର ପକାଇଦେଲି, ଆଉ ଏଥିରେ ଗୋଟେ ଆମ୍ବୁଲ ବି ପକାଇ ଦେଇଛି। ଟାଇମ୍ 1:23 ହେଇଗଲାଣି। ଏଇଠି ଦେଖିପାରୁଥିବେ, ମୁଁ ଟ୍ରାଇପଡ଼୍ରେ ଫୋନ୍ ଲଗେଇକି ସୁଟ୍ କରୁଥିଲି, ଯାହା ବି ଏଇଠି କରୁଥିଲି। ବଟ୍ କ'ଣ ହେଲା ନା, ମିଷ୍ଟରଙ୍କ ଡକୁମେଣ୍ଟସ୍ କାଢ଼ିଲି, ତ ମୁଁ ଆଇରନ୍ ବି କଲି। ଦେଖିପାରୁଥିବେ ମିଷ୍ଟରଙ୍କର ପ୍ୟାଣ୍ଟ ଆଉ ସାର୍ଟ। କ'ଣ ହେଲା ମୁଁ କହୁଛି। ହେଲା କିଛି ଏମିତି, ମୁଁ ଷ୍ଟାଣ୍ଡରେ ଫୋନ୍ ଲଗେଇକି ରେକର୍ଡ଼ କରୁଥିଲି। ତ ରେକର୍ଡ଼ କରିବା ଭିତରେ କ'ଣ ହେଇଛି ନା, ମୋର ପାୱାର କିଟା ଯେଉଁଠି ଅଛି, ସେଇଠି ମୋର କ'ଣ ଥାଏ ନା, ଷ୍ଟାଣ୍ଡର ବଟନ୍ଟା ରହୁଛି, ତ ସେଇଟା ଚାପି ହେଇକି ମୋର ସୁଇଚ୍ ଅଫ୍ ହେଇଗଲା। ତ ମୁଁ ପୁଣି ସୁଇଚ୍ ଅଫ୍ ଖୋଲିଲି, ଖୋଲିକି ପୁଣି ଭିଡ଼ିଓ ବନେଇଲି। ତ ଭିଡ଼ିଓ ବନେଇଲି ପୁରା କେତେ 3-4 ମିନିଟ୍ର ପୁରା ଭିଡ଼ିଓ ବନେଇଥିଲି। ମୁଁ ଯାହା ବି କିଛି କରିଥିଲି ଏଇଠି, ଲାଇକ୍ ବେଡ଼୍ ସଜା ହେଲା, ଆଇରନ୍ କଲି, ମିଷ୍ଟରଙ୍କର ଡକୁମେଣ୍ଟସ୍ କାଢ଼ିଲି, ତାଙ୍କର ବହୁତ ଗୁଡ଼ିଏ ପେପର୍ ଥିଲା ଏଇଠି ସାଇଜ୍ କଲି, ମାନେ ବହୁତ ଗୁଡ଼ିଏ ଯାହା ବି ଏଇଠି କରିଥିଲି। ତ ସବୁକିଛି ମୁଁ ଭିଡ଼ିଓ ବନେଇଲି, ନିଜେ ଯାଇକି ଭିଡ଼ିଓ ଅଫ୍ କଲି, ଫୋନ୍ କାଢ଼ିକି ନେଇକି ଗଲି, ଦେଖିଲା ବେଳକୁ ତଳେ ଲେଖିଛି ସେଫ୍ ମୋଡ଼୍। ମାନେ ମୋ ମୋବାଇଲରେ ସେଫ୍ ମୋଡ଼୍ ଅନ୍ ହେଇଯାଇଥିଲା, ଯେଉଁଟାକି ମୁଁ ଟୋଟାଲି ଜାଣି ବି ନଥିଲି। ଏମିତି ନା ବେଳେବେଳେ ସେଫ୍ ମୋଡ଼୍ ଅନ୍ ହେଇଯାଏ, ଯଦି ମୋବାଇଲରେ କିଛି ମାନେ କିଛି ଗୋଟେ ଆପ୍ ଅଛି ଯେଉଁଟାକି ବ୍ୟାଟେରୀକୁ ବହୁତ ଡ୍ରେନ୍ କରୁଛି କି ମୋବାଇଲରେ କିଛି ପ୍ରୋବ୍ଲେମ୍ ଥାଏ, ତ ଅଟୋମେଟିକ୍ ସେଫ୍ ମୋଡ଼୍ ଅନ୍ ହେଇଯାଏ, ଯେଉଁଟାକି ମୋର ହେଇଯାଇଥିଲା। ଆଉ ମୋର ଟୋଟାଲ୍ ଜ୍ଞାନ ନଥିଲା ତା ଉପରେ। ଆଉ ମିଷ୍ଟର ପଳେଇଛନ୍ତି ଚୁଟି କାଟିବା ପାଇଁ ନା, ନହେଲେ ମୁଁ ତାଙ୍କୁ ଦେଖେଇଥାନ୍ତି, ସେ ଠିକ୍ କରିଦେଇଥାନ୍ତେ। ସେ ବି ନଥିଲେ, କ'ଣ କରିବି? ୟୁଟ୍ୟୁବକୁ ଯାଇକି ସର୍ଚ୍ଚ ମାରିକି ଦେଖିଲି ସେଫ୍ ମୋଡ଼୍ କେମିତି ଅଫ୍ କରାଯାଏ। ତ ଠିକ୍ ଅଛି, ସେଫ୍ ମୋଡ଼୍ କେମିତି ଅଫ୍ କରାଯାଏ ବି ଜାଣିଗଲି, ସେଫ୍ ମୋଡ଼୍ ଅଫ୍ କରିଦେଲି। ଆଉ ଗୋଟେ କଥା ଶୁଣନ୍ତୁ, ସେଫ୍ ମୋଡ଼୍ ଅନ୍ କଲା ପରେ ଆଣ୍ଡ୍ରଏଡ଼ରେ ମୋର ଯେତେ ସବୁ ବି ଥାର୍ଡ଼ ପାର୍ଟିରୁ ଡାଉନଲୋଡ଼୍ ଆପ୍ ଗୁଡ଼ା ଥିଲା, ଲାଇକ୍ ମୁଁ ଯେଉଁଥିରେ ବି ଭିଡ଼ିଓ ଏଡ଼ିଟ୍ କରେ ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ ହେଲା, ଏ ସବୁ ଆପ୍ ଗୁଡ଼ା ନା ମୋର ଅଟୋମେଟିକ୍ ବନ୍ଦ ହେଇଯାଇଥିଲା। ମାନେ ସେ ଆପ୍ ଗୁଡ଼ା ମୋତେ ଶୋ ହିଁ କରୁନଥିଲା, ଡିସେବୁଲ୍ ହେଇଯାଇଥିଲା। ତ ମୁଁ ବୁଝିପାରିଲିନି କ'ଣ କରିବି, କାରଣ ଆଜି ମୋର ବି ଭିଡ଼ିଓ ବନେଇବାର ଅଛି, ତ ମୋତେ ବହୁତ ଟେନସନ୍ ଲାଗିଲା। ତ ମୁଁ ଭିଡ଼ିଓ ଦେଖିକି ୟୁଟ୍ୟୁବରେ ତାକୁ ଅଫ୍ କଲି, ସେଫ୍ ମୋଡ଼୍ଟା ଅଫ୍ କଲି। ଆଉ ସେଫ୍ ମୋଡ଼୍ ଅଫ୍ କରିବା ପରେ ପରେ ମୋ ସାଙ୍ଗେ ସ୍କାମ୍ ହେଇଗଲା। ଆକ୍ଚୁଆଲି ମୁଁ ଯେଉଁ ଭିଡ଼ିଓ ସବୁ ବନେଇଥିଲି ସବୁ ଡିଲିଟ୍ ହେଇଗଲା। ମୁଁ ଆଜି ଯାହା ଯାହା କରିଥିଲି, ସବୁ ଭିଡ଼ିଓ ବନେଇଥିଲି, ଯେଉଁଗୁଡ଼ାକି ମୋର ଡିଲିଟ୍ ହେଇଯାଇଛି। ତ ମୁଁ ଜାଣିନି ଭିଡ଼ିଓ ଆଜି କେତେ ଲମ୍ବା ମୁଁ ଦେଇପାରିବି କି ପାରିବିନି, ବଟ୍ ଯାହା ବି ହଉ, ଯାହା ଯେତିକି ଅଛି ତାକୁ ଏଡ଼ିଟ୍ କରି ଦେଇଦେଉଛି। ଆଉ ବହୁତ ଗୁଡ଼ିଏ ଭିଡ଼ିଓ ମୋର ଡିଲିଟ୍ ହେଇଗଲା, ମୋତେ ବହୁତ ଦୁଃଖ ଲାଗୁଛି। ବଟ୍ ଦୁଃଖ କରି କିଛି ଫାଇଦା ନାହିଁ, କାରଣ ମୁଁ ଯେହେତୁ ସେ ବିଷୟରେ କିଛି ଜାଣିନଥିଲି, ଗୋଟେ ନୂଆ ଜିନିଷ ଆଜି ଜାଣିବାକୁ ପାଇଲି। ତ ଚାଲନ୍ତୁ ଯିବା, ମୁଁ ଆହୁରି ଡ୍ରେସ୍ ଗୁଡ଼ା ବତୁରେଇଛି, ତାକୁ ଟିକେ ସଫା କରିଦେବା। ଆଉ ବାକି ଯାହା ଅଛି ଦେଖେଇ ଦେଉଛି କାମ ଗୁଡ଼ା। ଆଉ ଯେତିକି ଡିଲିଟ୍ ହେଇଗଲା ହେଇଗଲା, ଆଉ କ'ଣ।
ତ ମୁଁ ନା ସକାଳେ ଗାଧୋଇଲା ବେଳେ ବହୁତ ଡ୍ରେସ୍ ଗୁଡ଼ା ସବୁ ଭିଜେଇ ଦେଇଥିଲି, ଆଉ ମିଷ୍ଟରଙ୍କର ବି ବହୁତ ଗୁଡ଼ିଏ ଡ୍ରେସ୍ ଥିଲା, ତ ସେସବୁକୁ ଭିଜେଇ ଦେଇଥିଲି। ଆଉ ଦିନ ଯାକରେ ଆଉ କେବେ ବି ମନେ ପଡ଼ିଲାନି ମୋର ସଫା କରିବା ପାଇଁ। ତ ଖାଇ ପିଇ ସାରିଲା ବେଳକୁ ମନେ ପଡ଼ିଲା କି ଆରେ ଆରେ, ମୁଁ ତ ଡ୍ରେସ୍ ସଫା କରିନି। ତ ଆସିଲି, ଆକ୍ଚୁଆଲି ମାଛ ତରକାରୀ ରାନ୍ଧି ଦେଇକି ଆସିଛି ସଫା କରିବା ପାଇଁ। ମିଷ୍ଟର ନାହାନ୍ତି, ସେ ଚୁଟି କାଟିବା ପାଇଁ ଯାଇଛନ୍ତି। ତାଙ୍କର ଆଜି ଗୋଟେ ଅଫିସିଆଲ୍ ୱାର୍କ ଅଛି, ତ ଟିକେ ବାହାରକୁ ଯିବେ ଖାଇସାରିଲା ପରେ, ତ ସେ ଲଞ୍ଚ କରିଦେଇକି ହିଁ ଯିବେ।
ତ ସେଥିପାଇଁ ତା ପୂର୍ବରୁ ମୋତେ ସବୁ କାମ ସାରିଦେବାକୁ ପଡ଼ୁଛି। ଆଉ ମୁଁ ଏମିତି ବସିକି ହିଁ ଚିପୁଡ଼ି ଦିଏ, କାହିଁକିନା ମୋ ଅଣ୍ଟା କ'ଣ ହେଇଯିବ ମୁଁ ନଇଁକି ଚିପୁଡ଼ିଲେ। ତ ଏମିତି ସବୁ ଏଗୁଡ଼ା ସାରିଦେବି। ଆକ୍ଚୁଆଲି ମିଷ୍ଟରଙ୍କର ଏବେ କିଛି ଦିନ ହେଲାଣି ବହୁତ ଡ୍ରେସ୍ ହେଇଯାଉଛି, କାହିଁକିନା ସନ୍ଧ୍ୟାରେ ନନା ଆଉ ମିଷ୍ଟର ଯେଉଁ ବଲ୍ ଖେଳୁଛନ୍ତି ନା, ଝାଳ ହେଇଯାଉଛି। ତ ସେସବୁକୁ ସଫା କରିବା ପାଇଁ ପଡ଼ୁଛି, କାହିଁକିନା ଗରମ ଦିନ ଯେହେତୁ ବହୁତ ଅପରିଷ୍କାର ଲାଗୁଛି ନା। ତ ଏଇଠି ସଫା କଲା ପରେ ବାଲକୋନି ଗୋଟେ ଗୋଟେ କରି ଶୁଖେଇଦେବା, କାହିଁକିନା ଆଗରୁ ପୁଅର କିଛି ଡ୍ରେସ୍ ଥିଲା ଆଉ ନାନୀଙ୍କର ନାଇଟି ଫାଇଟି କ'ଣ ସଫା ହେଇଥିଲା, ଶୁଖିଥିଲା। ଆଉ ଏଇ ଯେଉଁ ବ୍ୟାଗ୍ଟା ଦେଖୁଛନ୍ତି ରଖିଲି, ତ ସେଇଥିରେ ମାଛ ଆସିଥିଲା, ଆଇଁଷ ହେଇଥିଲା, ତ ବ୍ୟାଗ୍ଟା ବି ସଫା କରିକି ଶୁଖେଇ ଦେଇଥିଲୁ। ତ ସେସବୁ ମୁଁ କାଢ଼ିକି ରଖିଦେଲି, ନାନୀ ନେଇଗଲେ। ଆଉ ବାକି ଓଦା ଗୁଡ଼ା ମୁଁ ଏଇଠି ପକାଇଦେବି। ଆଉ କ୍ଲିପ୍ କେଉଁଠି ମୁଁ ପାଇବିନି, ମୋ ପଛପଟେ ଅଛି, କିନ୍ତୁ ମୁଁ ନାନୀଙ୍କୁ ପଚାରିଲି, ନାନୀ କହିଲେ ପଛପଟେ ଅଛି। ତ ମୁଁ ଏଠି କ୍ଲିପ୍ ବି ଆଣିକି ଲଗେଇଦେବି। ତ ସେ ଭିତରେ ଗୋଟେ ଦୁଇଟା କ୍ଲିପ୍ ତଳେ ପଡ଼ିଗଲା, ତ ନାନୀ ଏଇଠି ମୋତେ ଗୋଟେଇକି ଦେଇ ଦେଉଛନ୍ତି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all. Channel subscribe କରିଦେବେ। ଟାଟା, ବାଏ।